ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାର ପୁରୁଷ ବର୍ଗରେ କଟକ ଟିମ୍ ଚ୍ୟାମ୍ପିୟନ ହୋଇଛି। ଢେଙ୍କାନାଳ ରନର୍ସ ଅପ୍ ହୋଇଛି। ଓଡ଼ିଶା ପୋଲିସ ଟିମ୍ ଓ ନୂଆପଡ଼ା ଟିମ୍ ଯୁଗ୍ମ ତୃତୀୟ ହୋଇଛନ୍ତି। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ କଟକ ଓ ଢେଙ୍କାନାଳ ମଧ୍ୟରେ ଖେଳାଯାଇଥିଲା। ଖେଳର ପ୍ରଥମାର୍ଦ୍ଧରେ କଟକ 16 ଓ ଢେଙ୍କାନାଳ 7 ପଏଣ୍ଟ ହାସଲ କରିଥିଲେ। ଦ୍ୱିତୀୟାର୍ଦ୍ଧରେ କଟକ ପୁନଶ୍ଚ ଅଗ୍ରଣୀ ପଏଣ୍ଟ ହାସଲ କରି 11 ଓ ଢେଙ୍କାନାଳ 9 ପଏଣ୍ଟ ହାସଲ କରିଥିଲା। ଫଳରେ 27ରୁ 16 ପଏଣ୍ଟ ବ୍ୟବଧାନରେ କଟକ ମ୍ୟାଚ୍ ଜିତି ନେଇଥିଲା। ଢେଙ୍କାନାଳର ଗୌତମ ସାହୁ ବେଷ୍ଟ କ୍ୟାଚର, କଟକର କରୁଣାକର ବେହେରା ବେଷ୍ଟ ରାଇଡର, କଟକର ଅରବିନ୍ଦ ଖୁଣ୍ଟିଆ ବେଷ୍ଟ ଅଲରାଉଣ୍ଡର ପୁରସ୍କାର ପାଇଥିଲେ। ସେହିପରି ମହିଳା ବର୍ଗରେ ଇଷ୍ଟକୋଷ୍ଟ ରେଲୱେ ଚ୍ୟାମ୍ପିୟନ ଏବଂ ଢେଙ୍କାନାଳ ଟିମ୍ ରନର୍ସ ଅପ୍ ହୋଇଥିଲା। କିଟ୍ ଓ ଗଞ୍ଜାମ ଯୁଗ୍ମ ତୃତୀୟ ହୋଇଥିଲେ। ଇଷ୍ଟକୋଷ୍ଟ ରେଲୱେ ଟିମ୍ ଓ ଢେଙ୍କାନାଳ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଇଷ୍ଟକୋଷ୍ଟ ରେଲୱେ ଟିମ୍ ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଉନ୍ନତ ଖେଳ ପ୍ରଦର୍ଶନ କରିଥିଲା। ଇଷ୍ଟକୋଷ୍ଟ ରେଲୱେ ଟିମ୍ ମ୍ୟାଚ୍ର ପ୍ରଥମାର୍ଦ୍ଧରେ 23 ଓ ଢେଙ୍କାନାଳ 7 ପଏଣ୍ଟ ହାସଲ କରିଥିଲା। ଦ୍ୱିତୀୟାର୍ଦ୍ଧରେ ଇଷ୍ଟକୋଷ୍ଟ ରେଲୱେ ଟିମ୍ 15 ଏବଂ ଢେଙ୍କାନାଳ 6 ପଏଣ୍ଟ ହାସଲ କରିଥିଲା। ଶେଷରେ 38 ଓ 13 ପଏଣ୍ଟ ବ୍ୟବଧାନରେ ଇଷ୍ଟକୋଷ୍ଟ ରେଲୱେ ଟିମ୍ ମ୍ୟାଚ୍ ଜିତି ନେଇଥିଲା। ଢେଙ୍କାନାଳ ଟିମ୍ର ରାଣୀ ସାହୁ ବେଷ୍ଟ କ୍ୟାଚର, ଇଷ୍ଟକୋଷ୍ଟ ରେଲୱେ ଟିମ୍ର ପୂଜା ବେଷ୍ଟ ରାଇଡର ଓ ନିତୁ ବେଷ୍ଟ ଅଲରାଉଣ୍ଡର ପୁରସ୍କାର ପାଇଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା ଯୋଗଦେଇ ବିଜୟୀ ଦଳ ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।